ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁନି କୌଣସି ଟ୍ରେନ୍। ଆଜି ଅପରାହ୍ନ 4:30ଟାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ରେଳ ଧାରଣା ମରାମତି ଚାଲିଥିବାରୁ ଷ୍ଟେସନକୁ କୌଣସି ଟ୍ରେନ୍ ଆସିପାରୁନାହିଁ। ଫଳରେ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଷ୍ଟେସନକୁ ଟ୍ରେନ୍ ନ ଆସିବା ସମ୍ପର୍କରେ ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ନିର୍ଦ୍ଧାରିତ ସମୟରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଷ୍ଟେସନରେ ପହଞ୍ଚିଥିଲେ ଯାତ୍ରୀ। ହେଲେ ଷ୍ଟେସନକୁ ଟ୍ରେନ୍ ଆସୁନଥିବାର ଖବର ଜାଣିବା ପରେ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଷ୍ଟେସନରେ ଭିଡ଼ ବଢ଼ୁଥିବା ବେଳେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କେତେବେଳେ ରେଳ ଧାରଣା ମରାମତି କାମ ସରିବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରି ରହିଛନ୍ତି, କାରଣ ରେଳବାଇ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିଲା। ରେଳ ଧାରଣା ମରାମତି କରାଯାଉଥିବାରୁ ପାଖାପାଖି 4 ଘଣ୍ଟା ହେଲାଣି ଭୁବନେଶ୍ୱର ଷ୍ଟେସନକୁ କୌଣସି ଟ୍ରେନ୍ ଆସୁନି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ପରିସରରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, କ'ଣ ପାଇଁ ଟ୍ରେନ୍ ଷ୍ଟେସନକୁ ଆସିପାରୁନି? ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିଲା କି? ଯାତ୍ରୀଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପାଖାପାଖି ଆପଣ ଯଦି ଦେଖିବେ ଦିନ 4ଟା ବାଜି 30 ମିନିଟ୍ ସମୟରୁ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନକୁ କୌଣସି ଟ୍ରେନ୍ ଆସୁନାହିଁ, ଯେଉଁଥିପାଇଁ ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ବିଶେଷ କରିକି ଦେଖିବା ଯଦି ପାଖାପାଖି ଯାତ୍ରୀମାନେ କିଏ 2ଟାରୁ କିଏ 3ଟାରୁ ଆସିକି ଏଇଭଳି ଭାବରେ ଅପେକ୍ଷା କରିଛନ୍ତି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ।
ହୁଁ
କିନ୍ତୁ ଗୋଟିଏ କଥା ହେଉଛି ଯେ ଯାତ୍ରୀମାନଙ୍କ ପାଖରେ କୌଣସି ସୂଚନା ନାହିଁ କିମ୍ବା କୌଣସି ଆନାଉନ୍ସମେଣ୍ଟ ମଧ୍ୟ କରାଯାଇନଥିଲା ଯେ ଟ୍ରେନ୍ ଲେଟ୍ ଅଛି କିମ୍ବା ଟ୍ରାକ୍ର କାମ ଚାଲିଛି। ଏ ବାବଦରେ କୌଣସି ଯେହେତୁ ସୂଚନା ଦିଆଯାଇନଥିଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ, ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ଅନେକ ସଂଖ୍ୟକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। କାହିଁକି ନା ଟ୍ରେନ୍ ଯେଉଁ ନିର୍ଦ୍ଧାରିତ ସମୟ ସେମାନେ ଟିକେଟ୍ କାଟିଛନ୍ତି, ଯେଉଁ ସମୟ ରହିଛି ସେ ସମୟ ପୂର୍ବରୁ ସମସ୍ତେ ଷ୍ଟେସନରେ ପହଞ୍ଚିଛନ୍ତି।
ହଁ
କିନ୍ତୁ ଷ୍ଟେସନରେ ପହଞ୍ଚିବା ପରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ଗୋଟିଏରୁ ଦୁଇଟି ଟ୍ରେନ୍ ବର୍ତ୍ତମାନ ସମୟରେ ଯାତାୟାତ କରୁଥିବାର ସୂଚନା ଆସୁଛି। କିନ୍ତୁ ପୂର୍ବରୁ ଯେଉଁ ଲୋକମାନେ ଆପଣ ଦେଖିବେ ବିଭିନ୍ନ ଜାଗାକୁ ଯିବା ପାଇଁ ଅପେକ୍ଷା କରିଥିଲେ, ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରେନ୍ ଆସୁନଥିଲା ଏବଂ ଯେଉଁଥିପାଇଁ ସାଧାରଣ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ହୁଁ ହୁଁ
ଏବଂ ଅନ୍ୟ ପାର୍ଶ୍ୱରେ ଆମେ ଦେଖିବା ତାହେଲେ ଇଏ ସୂଚନା ପୂର୍ବରୁ ଦିଆଯିବାର ଆବଶ୍ୟକତା ଥିଲା, କାହିଁକିନା ଆପଣ ଦେଖିବେ ଅନେକ ଦୂର ଦୂରାନ୍ତକୁ ମଧ୍ୟ ଅନେକ ଯାତ୍ରୀ ଯାଉଛନ୍ତି ଏବଂ ଅନେକ ଲୋକାଲ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ବିଭିନ୍ନ ଜାଗାକୁ ଯାତାୟାତ କରୁଛନ୍ତି।
ହଁ
ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ହେଇଛି, ଯେଉଁଥିପାଇଁ ଆମେ ଦେଖିବା ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପୂର୍ବକ ମଧ୍ୟ ଆପଣ ଦେଖିବେ କଥା କଟାକଟି ପରିସ୍ଥିତି ହେଇଥିଲା ହେଲ୍ପ ଡେସ୍କ ସହିତ, ସେ କଥା ମଧ୍ୟ ସୂଚନା ଆମ ପାଖରେ ରହିଛି।
ଆଚ୍ଛା
କିନ୍ତୁ ଯେତେବେଳେ ଆମେ ଷ୍ଟେସନ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସେ ମଧ୍ୟ ସେଇଭଳି ଭାବରେ ଗୋଟିଏ କହିଲେ ଯେ ଟ୍ରାକ୍ କାମ ଚାଲିଛି, କାମ ଚାଲିବା ସମୟରେ ଟ୍ରେନ୍ ଏଇଭଳି ଭାବରେ ବିଳମ୍ବ ହୁଏ।
ଆଚ୍ଛା,
ତେଣୁ ଟ୍ରେନ୍ ବିଳମ୍ବ ହେବା ନେଇ ମଧ୍ୟ ଷ୍ଟେସନ ମ୍ୟାନେଜର ଅଫିସିଆଲି ନ କହିଲେ ମଧ୍ୟ ଆପଣ ଦେଖିବେ ସେମାନେ ଅଫିସରେ ନଥିବା ମଧ୍ୟ ପ୍ରତିକ୍ରିୟା ରଖିଲେ। କିନ୍ତୁ ସୂଚନା ଦେଲେ ଯେ ପାଖାପାଖି ଟ୍ରାକ୍ର କାମ ଚାଲିଥିବାରୁ ସେ ଷ୍ଟେସନ ଏଇଭଳି ଭାବରେ ଦେଖିବେ ଟ୍ରେନ୍ ଆସୁନଥିବା ମଧ୍ୟ ସେ କହିଲେ।
ଓକେ
କିନ୍ତୁ ବିଶେଷ କରିକି ଆମେ ଦେଖିବା ଏ ଦିଗରେ ପୂର୍ବରୁ ସୂଚନା ନ ଦିଆଯିବାରୁ ଅନେକ ସମୟ।
ଓକେ ସିମ୍ପଲ, ଆମେ ଦେଖିପାରୁଛୁ ଯେ ଆପଣଙ୍କ ପଛପଟେ ମଧ୍ୟ କିଛି ଯାତ୍ରୀ ଲଗେଜ ଧରିକି ଅପେକ୍ଷା କରିକି ରହିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିବ କି ଯେ କେତେ ସମୟ ହେଲାଣି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଷ୍ଟେସନରେ?
ଦେଖନ୍ତୁ, ଷ୍ଟେସନ ପରିସର ଭିତରକୁ ଯଦି ଆମେ ଦେଖିବା ତାହେଲେ ଷ୍ଟେସନ ପରିସର ଭିତରେ ଅନେକ ଯାତ୍ରୀ ଅଛନ୍ତି, କିନ୍ତୁ ତା ଭିତରକୁ ଯେହେତୁ ପରମିସନ ରୂପକ ଗୋଟେ କଥା ଆସୁଛି ଯେ ପରମିସନ ଯାହାକୁ ରହିବ ସେମାନେ ଯାଇପାରିବେ, ଦେଖେଇ ପାରିବେ। କିନ୍ତୁ ଯେହେତୁ ଏ କଥାକୁ ନେଇକିରି ମଧ୍ୟ RPF police ମଧ୍ୟ କହୁଛନ୍ତି ଯେ ପରମିସନର ଆବଶ୍ୟକତା ଅଛି। କିନ୍ତୁ ବାହାରେ ଆମେ ଯେଉଁ ଅଛୁ, ବାହାର ଦୃଶ୍ୟ ଯଦି ଦେଖିବେ, ବାହାରେ ମଧ୍ୟ ଅନେକ ସଂଖ୍ୟକ ଯାତ୍ରୀମାନେ ଅଛନ୍ତି ଏବଂ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି। ଭିତର ଚିତ୍ର ଯଦିଓ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ସମ୍ଭବ ହେଉନାହିଁ, କିନ୍ତୁ ଅନେକ ସଂଖ୍ୟକ ଯାତ୍ରୀ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଷ୍ଟେସନ ପାଖରେ ରହିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଟ୍ରେନକୁ ଅପେକ୍ଷା କରିଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଏବଂ ଆପଣ ଦେଖିବେ ଯେତେବେଳେ ମଧ୍ୟ ଯାତ୍ରୀମାନେ ବିରକ୍ତି ପ୍ରକାଶ କରିଥିଲେ ମୁକେଶ, ସେହି ସମୟରେ କିଛି ସମୟ ପରେ ମଧ୍ୟ ଆପଣ ଦେଖିବେ ଷ୍ଟେସନରେ ମଧ୍ୟ ଆପଣ ଦେଖିବେ ଆନାଉନ୍ସ କରାଯାଇଥିଲା ଯେ ଯେହେତୁ କାମ ଚାଲିଛି, ଟ୍ରାକ୍ କାମ ଚାଲିଛି, ସେଥିପାଇଁ ଟ୍ରେନ୍ ଆସିବାରେ ବିଳମ୍ବ ହେଉଛି ବୋଲି ମଧ୍ୟ ଯାତ୍ରୀଙ୍କୁ ଏକ ପ୍ରକାର ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ସାଧାରଣତଃ ଯାତ୍ରୀମାନେ ଯେଉଁମାନେ ଅପେକ୍ଷା କରିଥିଲେ ଅନେକ ସମୟ ଧରି, ସେମାନଙ୍କ କ୍ଷେତ୍ରରେ ଆମେ ଦେଖିଲେ ଅସନ୍ତୋଷ ମଧ୍ୟ ରହିଛି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ଘଣ୍ଟା ଘଣ୍ଟା ଧରି ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, କାରଣ ରେଳ ବିଭାଗ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିଲା।
ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ କିଛି ଯାତ୍ରୀ ମଧ୍ୟ ଯେଉଁମାନେ ଆସିଥିଲେ ଟ୍ରେନରେ ରହିଥିଲେ ଅନେକ ସମୟ ଅପେକ୍ଷା କରି।
ଫଳରେ ଯାତ୍ରୀମାନେ ତାଙ୍କର ଟ୍ରେନ୍ ସମୟ ଅନୁଯାୟୀ ଷ୍ଟେସନକୁ ଆସିଥିଲେ, କିନ୍ତୁ ଟ୍ରେନ୍ ଆସିନଥିଲା।
ନଥିଲା। ଅପରାହ୍ନ 4:30ରୁ ଏମିତି ଘଟଣା ଘଟିଲାଣି। ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ରେଳ ଷ୍ଟେସନରେ ହଜାର ହଜାର ଯାତ୍ରୀଙ୍କର ବର୍ତ୍ତମାନ ସମୟରେ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।